ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ପାର୍ଟ ଅଫ୍ ସ୍ପିଚ୍ ବା ପଦ। ଓକେ, ପଦ ହେଉଛି କ'ଣ ନା ଆମେ ଯୋଉ ବାକ୍ୟରେ ସବୁ ବିଭିନ୍ନ ଗୁଡ଼ିକ ୱାର୍ଡ ବ୍ୟବହାର କରୁଛେ, ଯେତକ ୱାର୍ଡ, ଯଦି ମୁଁ କହିବି "Ram is a good boy", "Ram is a good boy", ଏଗୁଡ଼ା ସବୁ ଗୋଟେ ଗୋଟେ ୱାର୍ଡ ନା ନାହିଁ? ତ ବାକ୍ୟରେ ବ୍ୟବହୃତ ହେଉଥିବା ସବୁତକ ୱାର୍ଡ ଗୁଡ଼ିକୁ କ'ଣ କୁହାଯାଏ? ପଦ ବା ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ଓକେ, କ୍ଲିୟର? ଯେତକ ଆମେ ବାକ୍ୟରେ ୱାର୍ଡ ସବୁ ବ୍ୟବହାର କରୁଛେ, ତାକୁ ଆମେ ପଦ ବା ପାର୍ଟ ଅଫ୍ ସ୍ପିଚ୍ କହିଥାଉ। ସେଣ୍ଟେନ୍ସ ଯୋଉଟା ଆମର ବାକ୍ୟ, ବାକ୍ୟର ଗଠନ କରୁଥିବା ୱାର୍ଡ ମାନଙ୍କୁ ସେମାନଙ୍କର ଫଙ୍କସନ ବା ତାଙ୍କର କାର୍ଯ୍ୟ, କିଏ କର୍ତ୍ତା ହେଲା, କିଏ କର୍ମ ହେଲା, ମାନେ କିଏ ଧର ସବଜେକ୍ଟ, କିଏ ଅବଜେକ୍ଟ, କିଏ ଭର୍ବ। ଓକେ, ଏଗୁଡ଼ା ସବୁ ତାଙ୍କର ଫଙ୍କସନ, ତାଙ୍କର କ'ଣ କ'ଣ କାମ ଅଛି, ସେଇ ଅନୁସାରେ ସେମାନଙ୍କୁ କେତେ ଭାଗରେ? ନଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ନଅ ଭାଗରେ। ମନେ ରଖିଥିବେ, ନଅ ଭାଗରେ ବିଭକ୍ତ କରାଯାଇଛି। ଆଉ ସେଗୁଡ଼ିକ କ'ଣ କ'ଣ? ପ୍ରଥମ ହଉଛି ନାଉନ।